ଦ୍ୱିତୀୟ ଦିନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନର ଆଳିର ଲକ୍ଷ୍ମୀବରାହ ମନ୍ଦିର, ଆଳି ଫୁଟବଲ ଷ୍ଟାଡିୟମ, ମେଡିକାଲ କ୍ୟାଣ୍ଟିନ୍ରେ ସକାଳ ଜଳଖିଆ ଖାଇ ଏସ୍ଏସ୍ଜି ଗ୍ରୁପ୍ ସହ ସେ ଆଲୋଚନା କରିଥିଲେ। ଏହାପରେ ରାଜନଗରର ବଡ଼ପଲ୍ଲୀ 5ଟି ସ୍କୁଲ ଏବଂ କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର, ବାୟବା ମଠ ପରିଦର୍ଶନ କରି ଧାନ୍ଦିଆରେ ମିଶନ ଶକ୍ତିର ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ କେନ୍ଦ୍ର ବୁଲି ଦେଖିଛନ୍ତି। ସାତଭାୟା ବିସ୍ଥାପିତଙ୍କୁ ଥଇଥାନ କେନ୍ଦ୍ରରେ ଭେଟିବା ପରେ ରାଜନଗର ମିଶନ ଶକ୍ତି କ୍ୟାଫେରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବାର ରହିଛି। ରାଜନଗର ମିଶନ ଶକ୍ତି କ୍ୟାଫେରୁ ଅଧିକ ସୂଚନା ଦେବାକୁ ଅଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଯାହା ଆଲୋଚନା କରୁଥିଲେ, ମିଶନ ଶକ୍ତି ମହିଳାଙ୍କୁ ଭେଟିଥିଲେ ଭି.କେ. ପାଣ୍ଡିଆନ ଏବଂ ତା ସହିତ ଆପଣ ସ୍କୁଲ ମଧ୍ୟ କଥା କହିଥିଲେ। ବର୍ତ୍ତମାନ ସବୁ କ'ଣ କାର୍ଯ୍ୟକ୍ରମ କରାଯାଉଛି, ଆଗକୁ କ'ଣ ସବୁ ରହିଛି କାର୍ଯ୍ୟକ୍ରମ, ବିଭୂତି?
ଦେଖନ୍ତୁ, ଆଜି ଦିନ ତମାମ ବିଭିନ୍ନ ଆଳି ନିର୍ବାଚନ ମଣ୍ଡଳୀ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଏବେ ସାତ ଭାଇର ଯେଉଁ ବିସ୍ଥାପିତ ଲୋକମାନେ, ସେମାନଙ୍କୁ ଭେଟି ଏବେ ଆସୁଛନ୍ତି। ଏଠି ମଧ୍ୟାହ୍ନ ଭୋଜନ କରିବେ ରାଜନଗର କାଫେରେ, ମିଶନ ଶକ୍ତି କାଫେରେ। ମୁଁ ସେ ଦୃଶ୍ୟ ଦେଖେଇବି, ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରୁଛି ସେ ଆପଣଙ୍କୁ ଦେଖେଇବେ। ଏଠି ଯେମିତିକି ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ମହିଳାମାନେ ସମସ୍ତେ। ଏଇ ମିଶନ ଶକ୍ତିର ମହିଳାମାନେ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଗତକାଲି ମିଶନ ଶକ୍ତିରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିଥିଲେ ଏବଂ ଆଜି ମଧ୍ୟ ଏଠି ମଧ୍ୟାହ୍ନ ଭୋଜନ କରିବେ। ଆମେ ଆଲୋଚନା କରିବା, କ'ଣ କହିବେ, ଆଜି କ'ଣ ପ୍ରସ୍ତୁତ ହେଇଛି, 5ଟି ସଚିବଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିବେ?
ମଧ୍ୟାହ୍ନ ଭୋଜନରେ ଆମର ହେଇଛି ଯେ ଆମର ଶାଗ, ଦୁଇ ପ୍ରକାର ଶାଗ, ପନିର ଭଜା, ଆମର ଯେଉଁ ଦେଶୀର ଭଜା। ଆମେ ହେଉଛୁ ମିଶନ ଶକ୍ତି ନା, ମା ମାନେ ଯେଉଁ ବନେଇଛୁ, ମାନେ ଆମର ଘରୋଇ ଖାଦ୍ୟ ଆମେ ବନେଇଛୁ, ବିନାର ମସଲା ତେଲର ମାନେ ବନେଇଛୁ।
କ'ଣ କହିବେ, ଆଜି ସ୍ୱାଗତ କରିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ସାର୍। ଯାହା ହଉ, ମା ମାନେ ଆମର ବହୁତ ଉତ୍ସାହିତ, ଯାଉ ଆମର ମାନେ ଦେଖିକିରି ଆମର ମାନେ ସାର୍ଙ୍କ ପାଇଁ ଯାହାକୁ ଦେଶୀ ମାନେ ଆମର ଘରୋଇ ଖାଦ୍ୟ ମା ମାନେ ରୋଷେଇ କରିଛନ୍ତି, ଶାଗ, ବଡ଼ିଚୁରା, ଚଟଣି, ଧଣିଆ ପତ୍ର ଚଟଣି, ଆଉ ଏ ଯେଉଁ ନଡ଼ିଆ ଚଟଣି, ଆଉ ପୋଦିନା ଚଟଣି, ଆମର ସବୁ ବିଭିନ୍ନ ପ୍ରକାର ଆଇଟମ୍ କରିଛୁ। ଯାହା ହଉ, ଗୋଟି ଭଜା।
କ'ଣ କେମିତି ଆଜି ଆପ୍ୟାୟିତ କରିବେ?
ଆମ ପାଖକୁ ଯେହେତୁ ଆମର ସଚିବ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଆମେ ନିଜେ ହାତରେ ରୋଷେଇ କରୁଛୁ ଯେ ସାର୍ ଆଜି ଖାଇକିରି ବହୁତ ଖୁସି ହେବେ।
କ'ଣ କହିବେ, କେମିତି ଆପ୍ୟାୟିତ କରିବାକୁ ଯୋଜନା କରିଛନ୍ତି?
ଆମେ ନିଜ ନିଜ ହାତରେ ରୋଷେଇ କରିଛୁ, କମ୍ ତେଲ ମସଲାରେ ରୋଷେଇ କରିଛୁ ଏବଂ ସଚିବ ସାର୍ଙ୍କୁ ପାଖରେ ପାଇ ବହୁତ ଖୁସି ଅଛୁ।
ଏବଂ ଏ କାଫେ ଲାଭ ହେଉଛି ଆପଣଙ୍କର?
ଆଜ୍ଞା ସାର୍, ବହୁତ ଲାଭ ହେଉଛି, ଯାହାଦ୍ୱାରା କି ଆମର ପରିବାର ପୋଷିବାର ବି ଆମେ ସମ୍ଭବ ହୋଇପାରୁଛୁ।
ମୁଁ କହିବି କାଫେର ଦୃଶ୍ୟ ଟିକେ ଦେଖେଇବେ ଭିଡ଼ିଓଗ୍ରାଫର। ଆପଣ ଦେଖନ୍ତୁ, ଇଏ ହେଉଛି ମିଶନ ଶକ୍ତି କାଫେ ଏବଂ ଶକ୍ତି କାଫେ ଇଏ ରାଜନଗରରେ ଅଛି। ଗତକାଲି ଗୋଟେ କାଫେର ଦୃଶ୍ୟ ଆମେ ଆମ ଦର୍ଶକଙ୍କୁ ଦେଖେଇଥିଲୁ। ଆପଣ କାଫେରେ ସାମିଲ ଅଛନ୍ତି, କ'ଣ ବ୍ୟବସ୍ଥା କରିଛନ୍ତି ଆଜି ମଧ୍ୟାହ୍ନ ଭୋଜନ?
ଆଜି ଆମର କାଫେରେ ବ୍ୟବସ୍ଥା କରିଛୁ ଯେ ଆମ ହାତ ରୋଷେଇ ରନ୍ଧା ସଚିବେ ଖାଇବେ। ଆଉ ଆମ ପଟକୁ ଯେତେବେଳେ ଆସିଛନ୍ତି, ଆମେ ତାଙ୍କୁ ଉତ୍ସାହିତ କରିକିରି।
ଏବଂ ଲାଭ କରୁଛନ୍ତି ଏ କାଫେରେ ଆପଣ?
ଆଜ୍ଞା, ଲାଭ ହେଉଛି।
କେତେ ଲାଭ ହେଉଛି?
ଲାଭ ଯାହା ବି ହେଲେ ବି ଟାଇମ୍ ଦେଖିକିରି ବି ଲାଭ ହେଉଛି। ଆଉ ଆମ ଏଠି ଯେଉଁଠି ଜାଗାରେ ହେଇଛି ବି ସମସ୍ତେ ଯାଉଛନ୍ତି ପିକନିକ୍, ଏଠି ବି ଆସିକିରି ସମସ୍ତେ ପହଞ୍ଚୁଛନ୍ତି, ଖାଇବା ପିଇବା ଠିକ୍ ଠାକ୍ ହେଉଛି।
ମୁଁ କହିବି ଦେଖେଇବେ ଏ ଦୃଶ୍ୟକୁ, ଯେଉଁଭଳି ଭାବରେ ଏଠି ବିଭିନ୍ନ ପ୍ରକାର ଆଇଟମର କାଫେ ପୁରା ସବୁଦିନେ ଚାଲିଥାଏ ଏବଂ ଆଜି ଏଠି ଆପ୍ୟାୟିତ କରାଯିବ ଏ କାଫେରେ 5ଟି ସଚିବ ଭି.କେ. ପାଣ୍ଡିଆନକୁ। ଏବଂ କାଫେର ଦୃଶ୍ୟ ଆମେ ଦେଖାଉଛୁ। ଗତକାଲି ଗୋଟେ କାଫେର ଦୃଶ୍ୟ ଦେଖାଇଥିଲୁ, ଆଜି ମଧ୍ୟ ଏକ କାଫେର ଦୃଶ୍ୟ ଦେଖାଉଛୁ, ଯେଉଁ କାଫେରେ ଅତି ସୁନ୍ଦର ଭାବେ ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଟେବୁଲ ଗୁଡ଼ିକ ଏଠି ପ୍ରସ୍ତୁତ ହେଇକି ରହିଛି ଏବଂ ଏଇ ଟେବୁଲରେ ଆସି ବସିବେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଭି.କେ. ପାଣ୍ଡିଆନ ଏକ ଲଞ୍ଚ ପାଇଁ ଏବଂ ଲଞ୍ଚ ପାଇଁ ଏଇ ରାଜନଗର ମିଶନ ଶକ୍ତି କାଫେରେ ଆଉ କିଛି ସମୟ ମଧ୍ୟରେ 5ଟି ସଚିବ ଆସି ପହଞ୍ଚୁଛନ୍ତି। ସେଇଥିପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। କ'ଣ କହିବେ, ଏଠି କେମିତି ବ୍ୟବସ୍ଥା କରାହେଇଛି, ତାଙ୍କୁ କ'ଣ ଲଞ୍ଚ ଦେଉଛନ୍ତି ଆଜି?
ସାର୍, ଆମେ ଲଞ୍ଚ ବହୁତ ବିଭିନ୍ନ ପ୍ରକାର କରିଛୁ ଆଇଟମ୍, ବହୁତ ଭଲ କରିଛୁ ଖାଇବା ବି, ଆଉ ଖୁସି ବି ସାର୍।
ଖୁସି ଅଛନ୍ତି ଆପଣ?
ଆଜ୍ଞା।
ଏଠି ଲାଭ ହେଉଛି ଆପଣଙ୍କର?
ଆଜ୍ଞା, ବହୁତ ଖୁସି ଅଛି, ଲାଭ ଅଛି।
ହଁ, ଇଏ ଯଦି ଆପଣ ଦେଖିବେ ଏ କାଫେର ଦୃଶ୍ୟ, ଆପଣ ଦେଖନ୍ତୁ, କାଫେରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ମଧୁସ୍ମିତା, 5ଟି ସଚିବଙ୍କର ଲଞ୍ଚ ପାଇଁ ଏବଂ 5ଟି ସଚିବଙ୍କ ସହିତ ଏଠି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପି, ଅନ୍ୟମାନେ ମଧ୍ୟ ଲଞ୍ଚ କରିବେ ଏବଂ 5ଟି ସଚିବ
5ଟି ସଚିବ ସେଠାକୁ ଯାଇଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଥିଲା, ଆଗକୁ ଅନ୍ୟାନ୍ୟ ତମାମ କାର୍ଯ୍ୟକ୍ରମ ମଧ୍ୟ ରହୁଛି ଯେମିତି ଆପଣଙ୍କ ସୂଚନା ଅନୁସାରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।